ଏଣ୍ଟ୍ରି ଗେଟ୍ ମସ୍ତ ଲାଗୁଛି ମ, ଏ ଦୂରରୁ ଦେଖିବ ବଢ଼ିଆ ଲାଗୁଛି। ଖତରନାକ ସ୍ରୋତ, ସ୍ରୋତ ମୁହଁରେ ଯିଏ ପଳେଇବ ସେ ଭାସି ଯାଇ ଭଦ୍ରକ ହେଲା ବାହାରିବ ବୋଧେ, ସେ ଡ୍ୟାମ୍ ଆନନ୍ଦପୁର ଡ୍ୟାମ୍ରେ ବାହାରିବ ସେଇଠି ଯୋଉ।
Hey guys, welcome to a new vlog. ମୁଁ ଆଜି ଆସି ପହଞ୍ଚି ଯାଇଛି ଭୀମକୁଣ୍ଡ। ଜଷ୍ଟ ଏବେ ଢେଙ୍କିକୋଟ କ୍ରସ୍ କରି ଭୀମକୁଣ୍ଡ ଅଭିମୁଖେ ମୁଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ପହଞ୍ଚିଗଲି। ଏଇ ରାଇଟ୍ ସାଇଡ଼୍ରୁ ଦେଖିପାରୁଥିବେ, ଏଠି 17 କିଲୋମିଟର ରହିଲା ଭୀମକୁଣ୍ଡ। ଏଇ ରୋଡ଼ରେ ଆପଣମାନେ ଆଗକୁ ଗଲେ 17 କିଲୋମିଟର ଭୀମକୁଣ୍ଡ ପଡ଼ିବ। ଏଠି ଦେଖିପାରୁଥିବେ, ଗଲା ଜଷ୍ଟ ଏ ଭୀମକୁଣ୍ଡର ଗେଟ୍ଟା। ଏଇ ରୋଡ଼ରେ ଆପଣ ଆଗକୁ ଯିବେ, ଆଗକୁ ଗଲା ପରେ ଭୀମକୁଣ୍ଡ ପଡ଼ିବ। ଭୀମକୁଣ୍ଡ ବିଷୟରେ ଆପଣ ତ ଜାଣିଥିବେ। ଏଇଟା ହେଲା, ମୁଁ ଯାଉଛି ଆଜି କେଉଁଝର ସାଇଡ଼୍ ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ରହସ୍ୟ ତ ଆପଣ ଜାଣିଥିବେ, ଯେଉଁଟାକି ଭୀମଙ୍କ ଦ୍ୱାରା ଗୋଟେ କୁଣ୍ଡ ହୋଇଥିଲା ବୈତରଣୀ ନଦୀରେ ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ। ସେଇ ଜାଗାକୁ ମୁଁ ଯାଉଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଭୀମକୁଣ୍ଡ ହେଇଛି ଆଉ କେମିତି କ'ଣ ଭୀମକୁଣ୍ଡର ସୌନ୍ଦର୍ଯ୍ୟ ଦେଖାଯାଉଛି, କେମିତି କ'ଣ ବୈତରଣୀ ନଦୀରେ କ'ଣ ସୁନ୍ଦର ଲାଗୁଛି, କ'ଣ ଅସୁନ୍ଦର ଲାଗୁଛି, ସବୁ ଦେଖିବା, ଡିଟେଲ ପୁରା ବୁଲିକି ଆସିବା। ଚାଲନ୍ତୁ ଆଗକୁ ବଢ଼ିବା।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଭୀମକୁଣ୍ଡରେ। ଆଉ ଭୀମକୁଣ୍ଡରେ ଏଠି ଗାଡ଼ି ପାର୍କିଂ କଲୁ। ପାର୍କିଂ ପଇସା ଆମେ ନେଉଛନ୍ତି 50 ଟଙ୍କା। ଆଉ ଭିତରେ ଏଣ୍ଟ୍ରି ଟିକେଟ୍ କ'ଣ ଜାଣିନି, କଲ୍ ଜଣା ପଡ଼ିବ। ତଥାପି ଏଣ୍ଟ୍ରି ଯିବା ପୂର୍ବରୁ ଯେତିକି ଦେଖିପାରୁଥିବେ, ମୋ ପଛରେ ଏଇ ସାମ୍ନାରେ ଅଛି ଭୀମଙ୍କ ମୂର୍ତ୍ତି। ସେଟା ଭୀମଙ୍କ ମୂର୍ତ୍ତି ଦେଖି ଆସିବା।
ଅଫ୍ କରିଦେଇଛି ବର୍ଷା।
ଏଇଠି ଭୀମଙ୍କ ମୂର୍ତ୍ତି, ଏପଟେ ଗୋଟେ ବଡ଼ ଭୀମ ମୂର୍ତ୍ତି। ଆକ୍ଚୁଆଲି ଭୀମକୁଣ୍ଡଟା ଦୁଇ ପଟ ସାଇଡ଼୍ରେ ଆପଣ ଦେଖିପାରିବେ, ଗୋଟେ ଏପଟେ କେଉଁଝର ସାଇଡ଼୍ରୁ, ଗୋଟେ ଶିମିଳିପାଳ ଯେଉଁ ମୟୂରଭଞ୍ଜ ସାଇଡ଼୍ରୁ। ଏ ନଈର ସେପଟ ଏଇଟା ହେଲା କେଉଁଝର ସାଇଡ଼୍, ନଈର ସେପଟଟା ହେଲା ମୟୂରଭଞ୍ଜ ସାଇଡ଼୍।
ଏଣ୍ଟ୍ରିଟା ସେପଟେ ନା
ଦୁଇ ପଟେ, ଏପଟର ଏଣ୍ଟ୍ରି ଏପଟଟା, ସେପଟ ସାଇଡ଼୍ ଏପଟଟା। ଏସବୁ ଏମିତି ମାନେ ଭୋଜି ଫୋଜି କରିବାକୁ ସବୁ ଜାଗା ଅଛି ଏଠି। ଏଠି ଭୋଜି ଆଲାଉ ହେଉଛି କି ନାହିଁ ମୁଁ ଜାଣିନି, ହେଲେ ପିଣ୍ଡିଟା ଯେଉଁ ଟାଇପ୍ର ହେଇଛି ଏଠି ଭୋଜି ଫୋଜି ହେଉଛି।
ଭାଇ?
ଆଉ ଏଠି ଦେଖନ୍ତୁ ଗୋଟେ ଯଜ୍ଞ ଫଜ୍ଞ ହୁଏ କ'ଣ, ଏଠି ଯଜ୍ଞ କୁଣ୍ଡ ଟାଇପ୍ର ଅଛି ଗୋଟେ। ଏଠି ଏପଟେ ଅଛି ଭୀମଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଏପଟେ ଗୋଟେ ବଡ଼ ମୂର୍ତ୍ତି, ସେପଟେ ଦୁଇ ପଟ ସାଇଡ଼୍ରେ ଏଣ୍ଟ୍ରିରେ ଦୁଇଟା ବଡ଼ ବଡ଼ ମୂର୍ତ୍ତି ଅଛି। ଏପଟେ ଗୋଟେ ଭୀମଙ୍କ ମୂର୍ତ୍ତି, ସେପଟେ ଗୋଟେ ଭୀମଙ୍କ ମୂର୍ତ୍ତି। ବୈତରଣୀ ନଦୀରେ ହିଁ ଭୀମକୁଣ୍ଡ ଅବସ୍ଥିତ। ଏଠି ଆକ୍ଚୁଆଲି ପୁରାଣ କାଳରେ ଯେବେ ପାଣ୍ଡବମାନେ ଆସିକି ଅଜ୍ଞାତବାସରେ ଥିଲେ, ସେ ଟାଇମ୍ରେ ଭୀମ କୁଣ୍ଡ କରିଥିଲେ ଗୋଟେ ଗାଧୋଇବା ପାଇଁ, ସେଇପାଇଁ ଏଇଟା ଭୀମକୁଣ୍ଡ ନାଁରେ ନାମିତ। ଆଉ ସେ ଆଗରେ ହିଁ କୁଣ୍ଡଟା, ସେପଟେ ସେ ଆଗରେ ଯେଉଁ ନଈ ଭିତରେ ହିଁ କୁଣ୍ଡଟା ଅଛି। ଆପଣ ଦେଖିପାରୁଥିବେ ସେପଟ ଭଳିଆ ଯେଉଁ ଦେଖାଯାଉଛି ସେଇଟା ହେଲା ଆମ କରଞ୍ଜିଆ ପଟ ଭୀମକୁଣ୍ଡ, ଏଇଟା ଆମର କେଉଁଝର ସାଇଡ଼୍ ଭୀମକୁଣ୍ଡ। ଦେଖିପାରୁଥିବେ ଭୀମଙ୍କର କେତେ ବଡ଼ ମୂର୍ତ୍ତି, ଦେଖିପାରୁଥିବେ ଭୀମଙ୍କ ମୂର୍ତ୍ତିଟା କେତେ ବଡ଼ ମୂର୍ତ୍ତି ଭୀମଙ୍କର ହେଇଛି ଏଇଟା। ସେପଟ ଭାଗରେ ବଡ଼ ମୂର୍ତ୍ତି, ସେପଟେ ଏଇ ସିଧାରେ ସେମ୍ ଜାଗାରେ ଦେଖନ୍ତୁ ଭୀମଙ୍କ ମୂର୍ତ୍ତି ଯେ ଦୂରରେ ଦେଖାଯାଉ। ସେପଟେ ନଈରେ ଆକ୍ଚୁଆଲି ବଢ଼ି ପାଣି ଆସେ, ସେଥିପାଇଁ ପାଣି ଟିକେ ଇଏ ଅଛି, ମାଟିଆ ମାଟିଆ ଅଛି। ଆଉ ବଢ଼ି ପାଣି ନଈରେ ଆସିଛି। ଆକ୍ଚୁଆଲି ଆଉ ଟିକେ ପାଣି ବେଶୀ ହେଇଥିଲେ ଯେଉଁ ସୁଅ କାଟା ଆପଣମାନେ ରିଲ୍ସରେ ଦେଖିଥିବେ, ବହୁତ ରିଲ୍ସ ଭାଇରାଲ ହେଇଥିଲା ଆର ବର୍ଷର ଗୋଟେ, ପୁରା ପାଣି ହେଭି ପାଣି ଥିଲା, ପୁରା ସୁଅ କାଟି କାଟି ପାଣି ଯାଉଥିଲା, ଖତରନାକ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଆକ୍ଚୁଆଲି।
ଏଇଟା କି ଗଛ?
ଏଇଟା କି ଗଛ କି ଜାଣି, ଏଇଟା କି ଗଛ?
ବଡ ବଡ
ଏ ଇଏ ଗଛ ଭଳିଆ ପତ୍ର, ଆର ଗମାରୀ ପତ୍ର ଭଳିଆ ପତ୍ର। ସେପଟ କରଞ୍ଜିଆ ସାଇଡ୍ ଭୀମକୁଣ୍ଡ ସେଇଟା ନା, ତାର ଯୋଉ ପ୍ୟାସେଜ ଯୋଉ ଆମର ବାଟଟା ଏଠି, ଏଇ ଯୋଉ ଘର ହେଇଛି, କୁଆଡ଼େ ଗଲା ସେ ଘର? ଏଇଠି କୋଉଠି ଘର ଦେଖାଯାଉଥିଲା
ଆମର
ଏପଟେ, ଏଠି ଫେର ଗୋଟା କରଞ୍ଜିଆ ସାଇଡ୍ ଭୀମକୁଣ୍ଡ। ଟାୱାର ଉପରକୁ ଗଲେ ଆହୁରି ଭିଉଟା ଭଲ ଆସିବ।
ସୁନ୍ଦର।
ଏଠି ଗୋଟେ ଭଲ କାଠ ଚମ୍ପା ଗଛଟା ଅଛି। ଏଠି ଯଜ୍ଞ ଫଜ୍ଞ ହୁଏ ବୋଧେ, ଯଜ୍ଞ କୁଣ୍ଡ ଅଛି, ଯଜ୍ଞ ହୁଏ କ'ଣ। ଚାଲନ୍ତୁ ସେ ଟାୱାର ଉପରେ, ସେ ଟାୱାର ଉପର ଭିଉଟା ଦେଖିବା କେମିତି କ'ଣ ଲାଗୁଛି। ଭାଇ ଟିକେଟ୍ କେତେ ନେଲା?
30 ଟଙ୍କା।
ଓ ପର ହେଡ୍ 10 ତାହେଲେ। ଆମେ 3 ଜଣ ଅଛୁ, 30 ଟଙ୍କା ନେଲେ।
ଆପଣ ଜାଣି ରଖନ୍ତୁ, ପାର୍କିଂ ଏଠି କାର୍ ପାର୍କିଂ 50 ଟଙ୍କା ଆଉ ଟିକେଟ୍ ପର୍ ହେଡ଼୍ 10 ଟଙ୍କା ଲେଖା ପଡ଼ୁଛି। ଠିକ୍ ଅଛି, ଟିକେଟ୍ କରି ଭିତରକୁ ଯିବା। ଟିକେଟ୍ ତ ଭାଇ କରିଦେଇଛନ୍ତି, ଆମେ ଯିବା ସେ ଭିତରକୁ ଟିକେ ଆଉ ଟିକେ ଭ୍ୟୁ କେମିତି କ'ଣ ଲାଗୁଛି ନଜାରା ଦେଖି ଆସିବା। ଏଣ୍ଟ୍ରି ଗେଟ୍, ଏଠି ଟିକେଟ୍ ଚେକିଂ ହେଉଛି।
ମୋ ସାଙ୍ଗ
ଆଗରେ ଟାୱାରଟା ଅଛି,
5ଟା।
Watch tower. ଏ ଟାୱାର ଉପରକୁ ପଳେଇଲେ ଆକ୍ଚୁଆଲି ଭ୍ୟୁଟା ମସ୍ତ ଲାଗିବ।
ଏଇଟା ଗୋଟେ କି ଫଳ?
ଜଙ୍ଗଲୀ ଗଛ ଫଳ ସବୁ କ'ଣ ଆଉ। ଟୁରିଷ୍ଟ ତ ଏବେ ଏତେ ନାହାନ୍ତି, ବର୍ଷା ଦିନ କିନ୍ତୁ ବର୍ଷା ହେଉନି, କିନ୍ତୁ ଟୁରିଷ୍ଟ ନାହାନ୍ତି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ପାଣି ଟିକେ ବେଶୀ ଥିଲା, ଏଥର ତ ପାଣି ପୁରା କମ୍ ଅଛି, ଏତେ ବେଶୀ ବି ପାଣି ନାହିଁ। 70 ଦେଖାଉଛି, ହଁ କାଚ ପାଖ ରୋଡ଼ ବା। ରାମତୀର୍ଥ ଦେଖୁ 70 କିଲୋମିଟର। ଭାବୁଛୁ ରାମତୀର୍ଥ ଯିବୁ ବୋଲି, ରାମତୀର୍ଥ ଖିଚିଂ। ଦେଖାଯାଉ, ଏଠୁ ବୁଲାବୁଲି ସରୁ, ଏକ ଲଞ୍ଚ ଫଞ୍ଚ ବ୍ୟବସ୍ଥା କରିବୁ। 1 ବାଜିଲାଣି, ତାପରେ ନେକ୍ସଟ ଡେଷ୍ଟିନେସନ୍ କୁଆଡ଼େ ଯିବାକୁ ଇଏ କରିବୁ ଭାବିବୁ। ଆପଣ ତ ଜାଣିଥିବେ ଆମେ 2 ଦିନିଆ କେନ୍ଦୁଝର ଟୁର୍ରେ ଆସିଛୁ, ଆଉ ପୁରା 2 ଦିନ ଫୁଲ୍ ବୁଲିବୁ। ଆଉ ମ୍ୟାରେଜ୍ ପରେ ଏଇଟା ସେକେଣ୍ଡ ଟୁର୍। ଫାର୍ଷ୍ଟ ଟୁର୍ ଯାଇଥିଲୁ ସମ୍ବଲପୁର, ଏଇଟା ସେକେଣ୍ଡ। ସ୍ତ୍ରୀ ମୋର ପଛରେ କୁଆଡ଼େ ରହିଗଲାଣି। ଦେଖିବା ତ ଟାୱାରର ଭ୍ୟୁଟା କେମିତି ଲାଗୁଛି, ମସ୍ତ ଲାଗୁଛି ମ, ଏ ଦୂରରୁ ଦେଖିବ ବଢ଼ିଆ ଲାଗୁଛି। ଆରେ ଆରଥର ଆମେ ଯୋଉ ଆସିଥିଲେ ପାଣି ବହୁତ ଥିଲା ନା, ପାଣି ପ୍ରବଳ ଥିଲା।
ବର୍ଷା ନାହିଁ ନା।
ଆମ ଆଡ଼େ ତ ଡେଲି ବର୍ଷା, ଏପଟେ ବର୍ଷା କଣ ନାହିଁ, ଆମ ଆଡ଼େ ସଫିସିଏଣ୍ଟ ବର୍ଷା, ଏପଟେ ବର୍ଷା ହିଁ ନାହିଁ। ଦେଖନ୍ତୁ ଭ୍ୟୁଟା କେମିତି ଲାଗୁଛି। ଆଉ ଟିକେ ପାଣି ବେଶୀ ଥିଲେ ଆହୁରି ଭଲ ଲାଗିଥାନ୍ତା।
ପାଣି ତ ପୁରା ଫୁଲ।
କୁଣ୍ଡଟା ସେପଟେ ନା, ସିଆଡ଼େ କୁଣ୍ଡ, କୁଣ୍ଡଟା ସେ ସାଇଡ୍।
ଏଇ ନା କୁଣ୍ଡ।
ଭୀମ ଗୋଟେ ଜାଗାରେ ଗଦା ମାରି କୁଣ୍ଡ କରିଦେଲେ ନା, କୁଣ୍ଡ ସେଠି।
ସେଇ କୁଣ୍ଡ ସେଇ।
ଏପଟେ ଗୋନାସିକା ପଟ ବୈତରଣୀ, ସେପଟେ ଆମ ପଟ ଯାଜପୁର ଭଦ୍ରକ ପଟ ବୈତରଣୀ। ଏଇଟା ବୈତରଣୀ ନଈରେ ଏଇଟା ଅବସ୍ଥିତ। ସେପଟ ସାଇଡ୍ ଯୋଉ ୱାଚ୍ ଟାୱାର ଆପଣମାନେ ଦେଖିପାରୁଥିବେ, ସେଟା ହେଲା କରଞ୍ଜିଆ ପଟ ୱାଚ୍ ଟାୱାର। ଏଇଟା ଆମର କେନ୍ଦୁଝର ୱାଚ୍ ଟାୱାର। ଏଇ ୱାଚ୍ ଟାୱାରଟା ଦେଖନ୍ତୁ, ପାଣି କେତେ ସ୍ରୋତ ଅଛି। ପାଣି ଏତେ ନାହିଁ, ଫିର ବି ସ୍ରୋତ ବହୁତ ଅଛି। ଏପଟକୁ ଦେଖିଲେ ତ ଭୟ ଲାଗୁଛି। ଚାଲନ୍ତୁ ୱାଚ୍ ଟାୱାର ଗୋଟେ ରାଉଣ୍ଡ ମାରିକି ଚଢ଼ିଯିବା ୱାଚ୍ ଟାୱାର ଉପରେ। ବାଟଟା କେତେ ଭୟଙ୍କର ହେଇଛି ଦେଖନ୍ତୁ, ଭୟଙ୍କର ବାଟ, ବହୁତ ଦୂର ଯାଏ ଅଛି ଏଇନା। ଚାଲନ୍ତୁ ୱାଚ୍ ଟାୱାର ଉପରେ ଦେଖିବା କେମିତି କ'ଣ ଲାଗୁଛି ୱାଚ୍ ଟାୱାର ଉପରେ।
ପଥର ଗୁଡା ଦେଖିଲା ପୁରା ଚାଲିଲା ଭଳିଆ।
ଉପରକୁ ଆସ, ୱାଚ୍ ଟାୱାର ଉପରକୁ ଯା, ଉପରେ ଭିଉ ଆହୁରି ଭଲ ଆସିବ। ଉପରେ ଦେଖନ୍ତୁ କେମିତି ଲାଗୁଛି, ଏପଟେ ବଢିଆ ଲାଗୁଛି ଆକ୍ଚୁଆଲି, ଗୋଟେ ଲାଗୁଛି ମନ ଖୁସି ଲାଗୁଛି, ଆସିଲେ ଗୋଟେ ମନ ଖୁସି ହେଇଯିବ। ସେ ଦୂରରେ ଦେଖାଯାଉଛି ସେଠି, ସେଇଟା ହିଁ ଭୀମ ଙ୍କ କୁଣ୍ଡ, କୁଣ୍ଡ ସେପଟେ। ଆଉ ପିଲାମାନେ ବାଳୁଙ୍ଗା ହେଇକି ପଶିଯାଆନ୍ତି ପାହାଡ଼ ସନ୍ଧିରେ ସବୁ। କୋଉଟା?
ଏଇପଟା।
ହଁ, ପିଲାମାନେ ସବୁ ବାଳୁଙ୍ଗା ଛୁଆ ପଶିଯାନ୍ତି। ତାପରେ ଆପଣ ଦୟାକରି ପଶନ୍ତୁନି, କାରଣ କୋଉଠି ଗୋଡ଼ ଫୋଡ଼ ଖସିଯିବ, ଯୋଉ ସୁଅ ହଉଛି, ଆଉ ସୁଅରେ ମାନେ ସୁଅରୁ ସୁଅ ମୁହଁରୁ ବର୍ତ୍ତିବା ଭାରି ମୁସ୍କିଲ। ମହାରାଷ୍ଟ୍ରରେ ଯେମିତି ଗୋଟେ ଫ୍ୟାମିଲି ପୁରା ସୁଅରେ ଭାସି ପଳେଇଲେ କୁଆଡ଼େ, ଅତା ପତା ରହିଲାନି, ସେମିତି ଆପଣମାନେ ଏ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଆସୁଛନ୍ତି ଦେଖନ୍ତୁ, ଫଟୋ କ୍ଲିକ୍ କରନ୍ତୁ, ଯାଆନ୍ତୁ, କିନ୍ତୁ ବେଶୀ ବି ରିସ୍କ ନିଅନ୍ତୁନି। ଉପରୁ ଯା, ଠିକ ଅଛି। ତଳେ ତ ଦେଖିଲେ, ଗୋଟେ ୱାଚ୍ ଟାୱାର ଉପରକୁ ଟିକେ ଯିବା।
ୱାଚ୍ ଟାୱାର ଉପରେ କେମିତି କ'ଣ ନଜର ଆସୁଛି ସେଇଟା ଦେଖିବା। ଏଠି ପୁଣି ଆପଣମାନେ ଦେଖି ଜାଣିଥିବେ, ଆମ ଓଡ଼ିଶା ଯେଉଁ ଦୁଇ ପ୍ରକାର ଗୋଷ୍ଠୀ ମିଳନ୍ତି, ଗୋଟେ ନାଁ ଲେଖା ଗୋଷ୍ଠୀ ଆଉ ପାନ ଛେପ କଢ଼ା ଗୋଷ୍ଠୀ। ଦେଖିପାରୁଥିବେ ପାନ ଛେପ କଢ଼ା ଗୋଷ୍ଠୀ ଏଠି ଅବସ୍ଥିତ, ଏଠି ଅଛନ୍ତି ସେମାନେ। ଏ ଆଗରେ ଦେଖ, ଆଗରେ ଦେଖ, ଠିକ କଣ ଜାଗା ରଖି ପାନ ଛେପ କାଢୁଛନ୍ତି, ହେଲା। ଏମାନେ କେବେ ସୁଧୁରିବେନି। ନାଁ ଲେଖା ଗୋଷ୍ଠୀ ତ ଏଇଠି ତ ନାହାନ୍ତି, ପାନ ଛେପ କଢ଼ା ଗୋଷ୍ଠୀ ଅଛନ୍ତି। ଏ ସବୁ କଣରେ, ଏ ସବୁ କଣ, ଏ ଝରକା ବି ଛାଡୁନାହାନ୍ତି। ଦେଖ ଦେଖ, ଆପଣମାନେ ଗୋଟେ ଅନୁରୋଧ, ଆପଣମାନେ ଦୟାକରି ଏମିତି ନଷ୍ଟ କରନ୍ତୁ, ମାନେ ଗୋଟେ ବି କୋଉ କଣ ଛାଡ଼ି ନାହାନ୍ତି, ସବୁ କଣ ଦେଖ, ଏ କୋଣ, ଏ କୋଣ ବି। ଆରେ ଭାଇ କଣ ଇଏ, ମାନେ କଣ କିଛି ଛାଡ଼ିବନି ଆଉ, ସବୁ କଣ ସବୁ ନଷ୍ଟ ନଷ୍ଟ କରିଦିଅନ୍ତି, କିଛି ଛାଡ଼ିନାହାନ୍ତି। ଆମର ପାନ ଛେପ କଢ଼ା ଗୋଷ୍ଠୀ ସବୁ ଘର କଣ ନଷ୍ଟ କରିଦିଅନ୍ତି ପୁରା ପାନ ଛେପ କାଢି କାଢି। ସେପଟେ ବାଟ ଅଛି କରଞ୍ଜିଆ ସାଇଡ୍, ଏପଟେ ଗୋଟେ ଦିଟା ବାଟ ଅଛି ନା। ଆରେ ଏଇ ବ୍ରିଜରେ ଗଲେ ବା ସେମିତି ଆସିବ ସେଠିକି ବି, ହେଇଗଲା। ସେଇ ବ୍ରିଜରେ ଗଲେ ତୁମେ ଏଠି ଆସିବ। ସେପଟେ ପୁରା କୂଳକୁ ବାଟ ଅଛି, ସେପଟେ ଦେଖ, ସେଠି ଗୋଟେ ବାଟ ଅଛି, ଦେନ୍ ଏଠି ଗୋଟେ ବାଟ ଅଛି, ଦିଟା। ସେଠି ଲୋକ ଠିଆ ହଉଛନ୍ତି କରଞ୍ଜିଆ ସାଇଡ୍, ଏଠି ଲୋକ ଠିଆ ହଉଛନ୍ତି ସେପଟେ ଦେଖ।
କାହିଁକି
ଏଇପଟ ସାଇଡ୍ଟା ଫଟୋ ସୁଟ୍ ପାଇଁ ବଢ଼ିଆ ଲାଗୁଛି ନା, ଫଟୋ କ୍ଲିକ୍ କରି ସେ ତଳ ବେସମେଣ୍ଟକୁ ଯାଇକି ଏଇପଟ ସାଇଡ୍ ଫଟୋ ନେବ, ବଢ଼ିଆ ଲାଗୁଛି। ପୁରା ପାହାଡ଼କୁ କାଟି କାଟି ବୈତରଣୀ ନଦୀ ବହି ଯାଉଛି ଦିପଟ ସାଇଡ୍। ଆଉ ଟିକେ ପାଣି ଥିଲା ଆହୁରି।
ଏଇଟା ତ ବୈତରଣୀ ନୁହେଁ କହିଲ,
ବୈତରଣୀ ଏଇଟା,
ଆଉ କୋଉଟା? ସେଟା ଗୋଟେ କି ନଦୀ କହିଲ?
ସେଟା ମୁଦଲା ନଈ ଗୁଣ୍ଡିଚା ଘାଗି, ଏଇଟା ବୈତରଣୀ।
ଏଇଟା କେତେ ଆଡୁ ପାଣି ଆସୁଛି ସେପଟୁ ସେପଟୁ।
ନଈଟା ଏଟା ନଈ, ପଥୁରିଆ ନଈଟା।
ଏଟା ପୋଲ ଯଦି ପୋଲ ଏବା ସେଇଠି।
ପୋଲ ବା, ହଁ ପୋଲଟା ଏଇଟା। ଏଇ ସାଇଡ୍ଟା ଫଟୋ ସୁଟ୍ ପାଇଁ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଏଇ ସାଇଡ୍ଟା। ଏପଟେ ମୁଣ୍ଡ ବୁଲଉଛି, ଏ ତ କଣକୁ ଗଲାବେଳକୁ ମୁଣ୍ଡ ବୁଲଉଛି ପୁରା। ଏପଟେ ଆମ ଏଣ୍ଟ୍ରି ଗେଟ୍ ପଟ ବାଟଟା, ଆଉ ସେପଟ ନଜାରା ବି ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଏମିତି ଚାଲି ଚାଲି ୱାଚ୍ ଟାୱାର ଚଢ଼ିଲ, ଦେଖି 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 ଗଲ। ଏପଟେ ବୈତରଣୀରେ ଏକ୍ଜିଟ୍, ଏପଟେ ଏଣ୍ଟ୍ରିଟା, ସେପଟେ କରଞ୍ଜିଆ ସାଇଡ୍ ଭୀମକୁଣ୍ଡ, ଏ ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ସାଇଡ୍ ଭୀମକୁଣ୍ଡ। ଆପଣମାନେ ଦେଖିପାରୁଥିବେ ସ୍ରୋତ କେତେ ଜୋରରେ ସ୍ରୋତ ବହୁଛି, ଖତରନାକ ସ୍ରୋତ। ଏ ସ୍ରୋତ ମୁହଁରେ ଯିଏ ପଡ଼ିବ ସେ ଭାସି ଯାଇ ଭଦ୍ରକ ଆଡ଼େ ବାହାରିବ ବୋଧେ, ସେ ଡ୍ୟାମ୍ ଆନନ୍ଦପୁର ଡ୍ୟାମ୍ରେ ବାହାରିବ। ସେଇଠି ଯିଏ ସୁଅ ମୁହଁରେ ପଡ଼ିବ ସେ ଡାଇରେକ୍ଟ ଆନନ୍ଦପୁର ଡ୍ୟାମ୍ରେ ବାହାରିବ।
ଭାଇ କହିଲେ ଡେଇଁଲେ ବଞ୍ଚିବନି। ମୁଁ କହିଲି ଡେଇଁବାର ଅଧା ବାଟରେ ମରିଯାଇଥିବୁ, ବଞ୍ଚିବା ଖାଲି ଥିବ।
ହଁ, ଡେଇଁଲା ବେଳକୁ ପଥର ମାଡ଼ ବି ମରିଯାଇଥିବ, ପାଣି ତ ଦୂରରେ ଥିବ।
ଭାସିବୁନି, ବାଡ଼ା ହେଇକି ମରିଯିବୁ।
ସେଇଆ ବା।
ହଁ।
ଗାଇସ୍, ଫାଇନାଲି ଆମର ଭୀମକୁଣ୍ଡ ବୁଲା ସରିଲା, ଆଉ ଭୀମକୁଣ୍ଡ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ ଭିଡ଼ିଓରେ କରନ୍ତୁ। ଆପଣମାନେ ଯଦି କିଛି ଭିଡ଼ିଓରେ ମୋ ଭିଡ଼ିଓ ବିଷୟରେ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି ବ୍ଲଗିଂ ବିଷୟରେ, ଆପଣ ନିଶ୍ଚିନ୍ତ ଭାବରେ ଦେଇପାରିବେ। ମୁଁ ଯେହେତୁ ନୂଆ ଷ୍ଟାର୍ଟ କରିଛି, ମୁଁ ଇମ୍ପ୍ରୁଭମେଣ୍ଟ ଚାହୁଁଛି, ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ମୋତେ ବହୁତ ଆଗକୁ ନେବ। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ପାର୍ଟ, ଏଇଟା ତ ପାର୍ଟ 2 ସରିଲା ଆମର, ପାର୍ଟ 3 କେଉଁଠି ଯିବୁ ଡିସାଇଡ଼୍ କରୁନୁ, ମେ ବି ରାମତୀର୍ଥ ଯାଇପାରୁ, ରାମତୀର୍ଥ ବୋଧେ ଯିବୁ। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ପାର୍ଟ 3 ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।